ତ ଭାଇମାନେ, ଆମ ପ୍ଲାଣ୍ଟରେ ନୁହଁ କି ଟିକେ ଯେଉଁ ଅଛନ୍ତି କୁଆମାନେ, ତାଙ୍କୁ କେହି ଖାଇବାକୁ ଦିଅନ୍ତିନି। ତ ବର୍ତ୍ତମାନ ପାଇଁ ଦେଖିବା ଗୋଟେ ବଢ଼ିଆ ଜିନିଷ, ଆଉ କେମିତି କୁଆମାନେ ସବୁ ଖାଇବେ ଦେଖିବେ। ଆଉ ଯେଉଁ ଡ୍ରାଇଭର ଭାଇମାନେ ଆସନ୍ତି, ସିଏ ପ୍ରାୟ କିଛି ନା କିଛି ଦିଅନ୍ତି। ଆଉ ସେ ଯେଉଁ ଡ୍ରାଇଭର ଭାଇମାନେ ରହିଲେ, ସେମାନେ ଯେଉଁ କୁଆମାନେ ରହିଲେ, କୁଆମାନଙ୍କ କଥାରେ ସେ ଟିକେ ଖାଇଦେଇକି ତାଙ୍କ ମନ ଖୁସି ହେଇଯାଏ ଆଉ ଉଡ଼ିଯାଆନ୍ତି। ଆଉ ବର୍ତ୍ତମାନ ପାଇଁ ମୁଁ ଅଛି ପ୍ଲାଣ୍ଟରେ। ଦେଖିପାରୁଥିବେ, ପ୍ଲାଣ୍ଟ ଭିତରେ ଅଛନ୍ତି କିଛି କୁଆ। ଆଉ ସେ ଯେଉଁ କୁଆ ଅଛନ୍ତି, ସେ କୁଆମାନେ ଟୋଟାଲି କିଛି ଖାଇବାକୁ ପାଆନ୍ତିନି। ଆଉ କେତେବେଳେ କେମିତି କ'ଣ ଖାଆନ୍ତି ଆଉ, କିନ୍ତୁ ଯିଏ ଯାହା ଦେଲା, ଡ୍ରାଇଭର ମାନେ ଯଦି ଆସିଲେ ତାହେଲେ ପୁରା ସଫିସିଏଣ୍ଟ ଦେବେ ଖାଇବାକୁ। ବିସ୍କୁଟ, ମିକ୍ସଚର୍, ଯିଏ ଯାହା ଆଣିଥିବ ଦିଅନ୍ତି ଖାଇବା ପାଇଁ। ଆଉ ମୁଁ ବି ଏଇନା ଦେବି। ଚାଲନ୍ତୁ ଯିବା, ଦେଖିବା କେତେ ବଢ଼ିଆ ଲାଗୁଛି। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କ ପାଖରେ ଦେଖେଇବି। ଭାଇମାନେ, ଦେଖିପାରୁଥିବେ ଏଠି ପ୍ଲାଣ୍ଟ ଭିତରେ କେତେ ସୁନ୍ଦର ଭାବରେ କୁଆ ତକ ଖାଉଛନ୍ତି ଆଉ କେତେ ବଢ଼ିଆ ବି ଲାଗୁଛି। ଗାଡ଼ି ସବୁ ଥୁଆ ହେଇଛି, ତାର ଭିତରେ କୁଆମାନେ ସବୁ ଖାଉଛନ୍ତି। କ'ଣ ଭାଇ କରିବା, ସିଏ ବି ଗୋଟେ ଜନ୍ତୁ ନା, ତେଣୁକରି ଖାଉଛନ୍ତି ଆଉ କୁଆଡ଼େ ବି କିଛି ପାଉନାହାନ୍ତି। ଆଉ ଯେତେବେଳେ ଯିଏ ଆସିଲା, ଯେଉଁ ଡ୍ରାଇଭର ଭାଇମାନେ ଆସିଲେ, ଏଇଠି ତାଙ୍କୁ ଖାଇବା ପିଇବାକୁ ଦିଅନ୍ତି। ସେଥିପାଇଁ ସେ ଗାଡ଼ି ଆସିଲା ମାନେ ସେ ଚିହ୍ନି ଯାଇଛନ୍ତି, ଯଦି ଗାଡ଼ି ଆସିଲା ମାନେ ସିଏ ଆସିବେ। ଆଉ ଆଇଲା ପରେ ସେଠୁ ତାଙ୍କୁ ଖାଇବାକୁ ଦେଲେ ଖାଇବେ, ଯିବେ ଆଉ ସବୁବେଳେ ପାଇଁ। ଦେଖିପାରୁଥିବେ କେତେ ବଢ଼ିଆ। ଭାଇମାନେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲିଣି ଆମର ଗୋଦାମରେ। ଦେଖେଇଥିଲି କାଲି ତ ଆପଣଙ୍କୁ ଦେଖେଇଥିଲି ଟାଇମ୍। ଦେଖୁଥିବେ, ମୋ ଗାଡ଼ି ଥୁଆ ହେଇଛି, ଗ୍ୟାସ୍ ବି ଅଲୋଡ଼ ଚାଲିଛି ଆଉ ଗାଡ଼ି ଅଲୋଡ଼ ହେଉଛି। ଗୋଦାମରେ ବର୍ତ୍ତମାନ ପାଇଁ ପହଞ୍ଚିଲି। ଦେଖୁଥିବେ ଜାଗା କେମିତିଆ କ'ଣ, ବହୁତ ବଢ଼ିଆ। ଆଉ ମୋ ବାଇକ୍ ବି ଥୁଆ ହେଇଛି। ବାଇକ୍ ନେଇକି ଏଇନା ଚାଲିବି ଘରକୁ ଯିବା। ଘରେ ଖାଇ ପିଇକି ଗାଧେଇ ପାଧେଇ ବାହାରିଲା ବେଳୁ ପୁଣି ଆପଣଙ୍କ ସାଥିରେ ଯୋଗାଯୋଗ କରିବା। ଦେଖୁଥିବେ, ଗ୍ୟାସ୍ ଅଲୋଡ଼ ଚାଲିଛି, ଗ୍ୟାସ୍ ଅଲୋଡ଼ ଚାଲିଛି। ଆଉ କାଲି ତ ପ୍ଲାଣ୍ଟରେ ଥିଲି, ରାତାରାତି ପଳେଇ ଆସିଲି। ଆସିକି ଏଠି ଗୋଦାମରେ ଗାଡ଼ି ଲାଗିଗଲା। ଏଇନା ତ ହେଇଗଲାଣି 10ଟା, 10ଟା ଖଣ୍ଡେ ହେଇଗଲାଣି। ଆଉ ଗାଡ଼ି ଏଇନା ଲାଗିଗଲା, ଅଲୋଡ଼ ଚାଲିଛି। ଅଲୋଡ଼ ସରିଲା ପରେ ଗାଡ଼ିଟା ଲଗେଇ ଦେଇକି ଘରକୁ ପଳେଇ ଯିବି। ତାପରେ ଦେଖିବା କ'ଣ ହେଉଛି। ଆଉ